ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। କରୋନା କଟକଣା ଥିବାରୁ ଏଥର ଫିକା ପଡ଼ିଛି ମାହୋଲ। ବିଶେଷ କରି ରାଜ୍ୟର ବିଭିନ୍ନ ବଡ଼ ବଡ଼ ସଂସ୍ଥାରେ ଧୁମଧାମରେ ବିଶ୍ୱକର୍ମା ପୂଜାର ଆୟୋଜନ ହୋଇଥାଏ। କିନ୍ତୁ ଏଥର କିଛି ପ୍ରସ୍ତୁତି ହୋଇନି। କୋଭିଡ ସ୍ଥିତିରେ ବ୍ରହ୍ମପୁରରେ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। ହରଡ଼ାଖଣ୍ଡିସ୍ଥିତ ବିଶ୍ୱକର୍ମା ମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ ପୂଜା ପାଳିତ ହୋଇଛି। କରୋନା କଟକଣା ସହିତ ଏଠାରେ ପୂଜାର ଆୟୋଜନ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ଶୂନଶାନ ରହିଛି। ଉଚ୍ଚ ତୋରଣ କିମ୍ବା ରଙ୍ଗୀନ ଆଲୋକ ସାଜସଜ୍ଜା ଦେଖିବାକୁ ମିଳିନି। ବର୍ଷ ବର୍ଷର ପୁରୁଣା ପରମ୍ପରାକୁ ବଦଳାଇ ଦେଇଛି କରୋନା ସ୍ଥିତି। ଯେଉଁଠି ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିବା କଥା, ସେଠାରେ କେବଳ ମଣ୍ଡପରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନାର ଆୟୋଜନ ହୋଇଛି। ତେବେ କୌଣସି ଅନ୍ୟାନ୍ୟ ସାଜସଜ୍ଜା ନ କରି କେବଳ ବିଧିକୁ ପାଳନ କରାଯିବା ନେଇ ବ୍ୟବସ୍ଥା ହୋଇଛି।